Guys, this is Rohan and you are watching Odia Prank TV. ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓକୁ ତମେ ଯୋଉ ଲେବୁଲର ରେସ୍ପନ୍ସ କଲ ନା ୟାର, କସମ ସେ ୟାର, ଦିଲ ସେ ତମକୁ thank you. ଆଉ ଆଶା କରୁଛି ଏ ଭିଡ଼ିଓକୁ ବି ସେମ୍ ରେସ୍ପନ୍ସ କରିବ। ଆଉ ତମେ ଯଦି ସେୟାର ଚାଟ୍ରେ ମୋ ଭିଡ଼ିଓ ଦେଖୁଛ ନା, ତ ୟାର ପ୍ଲିଜ୍ ଖାଲି ଭିଡ଼ିଓ ଦେଖିଲେ କିଛି ହବନି ୟାର, ପ୍ଲିଜ୍ ୟୁଟ୍ୟୁବରେ ସର୍ଚ୍ଚ କର ଓଡ଼ିଆ ପ୍ରାଙ୍କ ଟିଭି ଆଉ ଗୋଟେ ସବସ୍କ୍ରାଇବ୍ ବଟନ୍ ବି କ୍ଲିକ୍ କର ୟାର। ସବସ୍କ୍ରାଇବ୍ କଲେ ତମର ପ୍ରଫିଟ୍, ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ କରିବି ତମ ପାଖକୁ ନୋଟିଫିକେସନ୍ ଆସିବ ଡାଇରେକ୍ଟ। ତ ପ୍ଲିଜ୍ ୟାର ସବସ୍କ୍ରାଇବ୍। ଆଉ ଆଜିର ଭିଡ଼ିଓ ନା ଟିକେ ହଟକେ ହେବାର ଅଛି, କାହିଁକି ନା ଆଜିର କୋଶ୍ଚିନ୍ ବି ହଟକେ ବାଲା। ତ ୟାର ଆଜିର କୋଶ୍ଚିନ୍ ହେଲା, ସନି ଲିଓନିର କଣ ବଡ଼ ଯୋଉଟା କି କରିଶ୍ମା କାପୁରର ଛୋଟ ଆଉ ଅମିତାଭ ବଚ୍ଚନର ନାଇଁ? ତ ୟାର ଯଦି ତମେ ଆନ୍ସର ଜାଣିଛ ତ ପ୍ଲିଜ କମେଣ୍ଟ କର, ଆଉ ଯଦି ଆନ୍ସର ଜାଣିନ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଦୁଇଟା କୁକୁଡ଼ା 2 ଦିନରେ ଦୁଇଟା ଅଣ୍ଡା ଦିଅନ୍ତି, ଓକେ, ତାହେଲେ ଛଅଟା କୁକୁଡ଼ା 6 ଦିନରେ କେତେଟା ଅଣ୍ଡା ଦେବେ?
ଦୁଇଟା କୁକୁଡ଼ା।
2 ଦିନରେ ଦୁଇଟା ଅଣ୍ଡା ଦିଅନ୍ତି, ତାହେଲେ ଛଅଟା କୁକୁଡ଼ା 6 ଦିନରେ କେତେଟା ଅଣ୍ଡା ଦେବେ?
2 ଦିନରେ 2ଟା।
12ଟା।
2ଟା କୁକୁଡ଼ା 2 ଦିନରେ 2ଟା, 6 ଦିନରେ
6 ଦିନରେ
ଛଅଟା ଅଣ୍ଡା ଦିଅନ୍ତି।
6ଟା।
ଛଅଟା, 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 ଛଅଟା।
ଛଅଟା।
ଦୁଇଟା କୁକୁଡ଼ା 2 ଦିନରେ ଦୁଇଟା ଅଣ୍ଡା ଦିଅନ୍ତି, ତାହେଲେ ଛଅଟା କୁକୁଡ଼ା 6 ଦିନରେ କେତେଟା ଅଣ୍ଡା ଦେବେ?
6 ଦିନ, 6 ଦିନରେ ନା 2ଟା ଦିନ ଗୋଟେ ଲେଖା 36ଟା।
ଛଅଟା କୁକୁଡ଼ା 6 ଦିନରେ।
2ଟା କୁକୁଡ଼ା 2 ଦିନରେ 2ଟା ଦିଅନ୍ତି।
ଦୁଇଟା କୁକୁଡ଼ା 2 ଦିନରେ ଦୁଇଟା ଅଣ୍ଡା ଦିଅନ୍ତି, ତାହେଲେ ଛଅଟା କୁକୁଡ଼ା 6 ଦିନରେ କେତେଟା ଅଣ୍ଡା ଦେବେ?
36, ଆମର ଆନ୍ସର୍
ଦୁଇଟା କୁକୁଡ଼ା 2 ଦିନରେ ଦୁଇଟା ଅଣ୍ଡା ଦିଅନ୍ତି, ତାହେଲେ ଛଅଟା କୁକୁଡ଼ା 6 ଦିନରେ କେତେଟା ଅଣ୍ଡା ଦେବେ?
ତ ଦିନକୁ ଗୋଟେ ନା 2 ଦିନରେ 2ଟା ଅଣ୍ଡା ଦିଅନ୍ତି ପରା। 18ଟା।
18ଟା।
ଯଦି 2ଟା କୁକୁଡ଼ା 2 ଦିନରେ ଦେଲେ 2ଟା ଅଣ୍ଡା, ତେବେ ଛଅଟା କୁକୁଡ଼ା 6 ଦିନରେ ଦେବେ, ମାନେ ଛଅଟା କୁକୁଡ଼ା 2ଟା କୁକୁଡ଼ା 2 ଦିନ।
बेटा, तुमसे ना हो पाएगा।
ଦୁଇଟା କୁକୁଡ଼ା 2 ଦିନରେ ଦୁଇଟା ଅଣ୍ଡା ଦେଲେ, ତାହେଲେ ଗୋଟେ କୁକୁଡ଼ା 2 ଦିନରେ କେତେଟା ଅଣ୍ଡା ଦେଉଛି? ଗୋଟିଏ ଅଣ୍ଡା।
ଗୋଟେ ଅଣ୍ଡା।
ତାହେଲେ ଛଅଟା କୁକୁଡ଼ା 2 ଦିନରେ କେତେଟା ଅଣ୍ଡା ଦେବେ? ଛଅଟା ଅଣ୍ଡା।
ଛଅଟା ଅଣ୍ଡା।
ପ୍ରତି 2 ଦିନରେ ଥରେ ଲେଖା ଛଅଟା ଅଣ୍ଡା ଦେଲେ, ତାହେଲେ 6 ଦିନରେ କେତେଟା ଅଣ୍ଡା ଦେବେ?
ପ୍ରତି 2 ଦିନରେ ଥରେ ଲେଖାଏଁ।
ତାହେଲେ 6 ଦିନରେ 18ଟା।
18ଟା। ବୁଝିପାରିଲ ତ ନା?
ହଁ।
ବୁଝିପାରିଲ ତ? ଏମିତି କ'ଣ ଯୋଉଟାକି ଆମେ ଡାହାଣ ହାତରେ ଛୁଇଁ ପାରିବା କିନ୍ତୁ ବାଁ ହାତରେ ଛୁଇଁ ପାରିବାନି?
ହାତରେ ଛୁଇଁ ପାରିବ।
ଏମିତି କ'ଣ ଯୋଉଟା ଡାହାଣ ହାତରେ ଛୁଇଁ ପାରିବା କିନ୍ତୁ ବାଁ ହାତରେ ଛୁଇଁ ପାରିବାନି?
ଡାହାଣ ହାତରେ ଛୁଇଁ ପାରିବା, ବାଁ ହାତରେ ଛୁଇଁ ପାରିବାନି।
କିନ୍ତୁ ବାଁ ହାତରେ ଛୁଇଁ ପାରିବାନି।
ଏ କୋଶ୍ଚିନ୍ ମୁଁ ସବୁ ଫାଷ୍ଟ ଫାଷ୍ଟ ଟାଇମ୍ ଶୁଣୁଛି, ଏବେ କଣ କହିବି ଆନ୍ସର ଆଉ।
ଆଇଡ଼ିଆ।
ଯୋଉ ହାତରେ ବି କହୁଣି ତ ୟାକୁ ଛୁଇଁ ପାରିବନି, ଏଲବୋ ଛୁଇଁ ପାରିବନି, କହୁଣି ଛୁଇଁ ପାରିବନି, କହୁଣି
ଆମେ ତ ସେଇ କଥା ଭାବିଲା, ମୁଁ ସେଇ କଥାଟା ହିଁ ଭାବୁଥିଲି ଏଇଠି।
ଭାବୁଛ କିନ୍ତୁ କହୁନ କଣ ପାଇଁ?
दिल तो पागल है, दिल दीवाना है, दिल तो पागल है, दिल दीवाना है।
ଗୋଟେ ରେସ୍ରେ 10 ଜଣ ପିଲା ଦୌଡ଼ୁଥିଲ, ତମେ ଲାଷ୍ଟ ପିଲାକୁ ଓଭରଟେକ୍ କଲ, ତାହେଲେ ତମେ କେତେ ନମ୍ବର ରହିଲ?
ଲାଷ୍ଟ ପିଲାକୁ ଓଭରଟେକ୍ କଲା।
9 ନମ୍ବର।
9 ନମ୍ବର। 9 ନମ୍ବର ରହିବ ଅବଭିୟସଲି।
9 ନମ୍ବର ତ।
10 ଜଣ ହେଲେ ଅବଭିୟସଲି ତମ ଷ୍ଟେଜ୍ 9 ନମ୍ବର ହିଁ ହେବ।
ତିନି ଜଣ ପିଲା ଗୋଟେ ରେସ୍ରେ ଦୌଡ଼ୁଥିଲ, ତମେ ଲାଷ୍ଟ ପିଲାକୁ ଓଭରଟେକ୍ କଲ, ତାହେଲେ ତମେ କେତେ ନମ୍ବର ରହିବ?
ଲାଷ୍ଟ ପିଲାକୁ
ଓଭରଟେକ୍ କଲ।
ଲାଷ୍ଟ ପିଲାକୁ ଓଭରଟେକ୍ କଲି।
ତ ସେକେଣ୍ଡ ପୋଜିସନ୍,
ସେକେଣ୍ଡ।
ଫାର୍ଷ୍ଟ ସେକେଣ୍ଡ ଲାଷ୍ଟରେ ଥିବ।
ଲାଷ୍ଟ ପିଲାକୁ ଓଭରଟେକ୍ କରିବୁ ତ?
ହଁ, ଲାଷ୍ଟ ପିଲା। ଓହୋ, ଲାଷ୍ଟ ପିଲାକୁ ଓଭରଟେକ୍ ତ ଲାଷ୍ଟ ପିଲାକୁ ତ ଓଭରଟେକ୍ କଲୁ, ସେଇ 10 ନମ୍ବରରେ ହିଁ ରହିବ।
ସେମ୍ ନମ୍ବର ରହିବ ଭାଇ, କେମିତି ଓଭରଟେକ୍ କରିବ? ଲାଷ୍ଟ ତ ଓଭରଟେକ୍ କରିପାରିବନି ନା,
ହଁ।
ବୁଝିପାରିଲ? କେତେ ସେକେଣ୍ଡ?
ସେକେଣ୍ଡ।
ମତେ ଲାଷ୍ଟ ଲାଗୁଛି।
ନାଇଁ, ସେକେଣ୍ଡ।
ଲାଷ୍ଟ। ଆରେ ଲାଷ୍ଟ ପିଲା ତମେ ଓଭରଟେକ୍ କରିବ କେମିତି? ତମେ ଯଦି ନିଜେ ଲାଷ୍ଟରେ ଅଛ, ନିଜକୁ ଓଭରଟେକ୍ କରିବ କେମିତି? ଏମିତି କି ଭୁଲ ଯେଉଁଟାକି ଆମେ ଯଦି କରିବା ପାଇଁ ଟ୍ରାଏ କରିବା, ତା ପାଇଁ ପନିସମେଣ୍ଟ ଅଛି, ତାକୁ ଅପରାଧ ବୋଲି ଧରାଯିବ, କିନ୍ତୁ କରିସାରିଲା ପରେ ତା ପାଇଁ କିଛି ପନିସମେଣ୍ଟ ନାହିଁ, ଚାହିଁଲେ ବି ପନିସମେଣ୍ଟ ଦେଇପାରିବନି। ଏମିତି କି ଭୁଲ ଯେଉଁଟାକି ଆମେ କଲେ, ମାନେ ଭୁଲ କରିବା ପାଇଁ ଟ୍ରାଏ ବି କଲେ, ତା ପାଇଁ ଆମକୁ ପନିସମେଣ୍ଟ ଅଛି, ତା ପାଇଁ ତାକୁ ଅପରାଧ ବୋଲି କହୁଛନ୍ତି, କିନ୍ତୁ ସେ ଭୁଲ କରିଦେଲା ପରେ ତା ପାଇଁ କିଛି ବି ପନିସମେଣ୍ଟ ନାହିଁ।
ଭୁଲ କରିଦେଲେ ପନିଶମେଣ୍ଟ ନାହିଁ, କିନ୍ତୁ ଟ୍ରାଏ କଲେ।
ମ୍ୟାରେଜ।
କାଢ଼ିବୁନ।
ଅଛି ଅଛି ଅଛି, ରୁହ। ସରି, ନା, ଆଇଡ଼ିଆ ଆସୁନି।
ସୁଇସାଇଡ଼।
ହଁ, ସେଇଟା ଠିକ ଅଛି, କିନ୍ତୁ ଏତେ ବାଟ ଆଇଡ଼ିଆ ଆସିଲେ ତ ମରିବାକୁ କିଏ ଭାବୁଛି?
No idea.
Suicide.
ଓ।
ସନି ଲିଓନକି ଦେଖିଥିବ, ଭାବିନିଅ ଫିଗର ଆଖି ସାମ୍ନାକୁ ଆଣିଦିଅ। ଓକେ, କରିଶ୍ମା କାପୁର, ଅମିତାଭ ବଚ୍ଚନ। ଓକେ, ତ ମୋ କ୍ୱେଶ୍ଚିନ୍ ହେଲା, ସନି ଲିଓନିର କ'ଣଟା ବଡ଼ ଯେଉଁଟାକି କରିଶ୍ମା କାପୁର ଛୋଟ, ଅମିତାଭ ବଚ୍ଚନ ନାହିଁ?
ଏ ତ ଭାଇ ପୁରା ଡବଲ ମିନିଂ ହେଇଗଲା।
ସନି ଲିଓନିକି ସମସ୍ତେ ଦେଖିଥିବ, କରିଶ୍ମା କାପୁର, ଅମିତାଭ ବଚ୍ଚନ। ତ ମୋ କ୍ୱେଶ୍ଚିନ୍ ହେଲା, ସନି ଲିଓନିର କ'ଣଟା ବଡ଼ ଯେଉଁଟାକି କରିଶ୍ମା କାପୁର ଛୋଟ କିନ୍ତୁ ଅମିତାଭ ବଚ୍ଚନ ନାହିଁ? ଆଖି ସାମ୍ନାକୁ ସନି ଲିଓନିକି ଆଣିଦିଅ, ଫ୍ରଣ୍ଟରେ ଦେଖ, ସନି ଲିଓନିର କ'ଣଟା ବଡ଼ ଯେଉଁଟାକି କରିଶ୍ମା କାପୁରର ଛୋଟ କିନ୍ତୁ ଅମିତାଭ ବଚ୍ଚନ ନାହିଁ? ସନି ଲିଓନିର କ'ଣଟା ବଡ଼ ଯେଉଁଟାକି କରିଶ୍ମା କାପୁର ଛୋଟ କିନ୍ତୁ ଅମିତାଭ ବଚ୍ଚନର ନାହିଁ?
ଏଇଟା କେମିତି ହବ?
ସେଇଟା ଭାଇ ପୁରା ଡବଲ ମିନିଂ।
ହଁ, ପିଣ୍ଟୁ କହ, ପିଣ୍ଟୁ ଜାଣିଥିବ ନା?
ସେଇଟା ତ ମୁଁ ଜାଣିଛି, ଗୋଟେ ମାନେ ଗୋଟେ ପଟ ୱାର୍ଡଟା ତ ଜାଣିଛି, କିନ୍ତୁ ଡବଲ ମିନିଂ ଆର ମୁଁ ଜାଣିଛି, ତମେ ସେଇଟା ପଚାରୁନ, ଆରଟା କୋଉଟା ଥିବ ତ ସେଇଟାରେ ନୋ ଆଇଡ଼ିଆ।
ପିଣ୍ଟୁ ହିଁ କହିବ, ପିଣ୍ଟୁ କହିବ।
ହବନି।
ନା।
ସନି ଲିଓନିର ଷ୍ଟାର୍ଟିଂ ଅକ୍ଷର ଏସ୍, ଯେଉଁଟାକି ଫାଷ୍ଟ ବଡ଼ ଲେଟର୍। କରିଶ୍ମା କାପୁର ମଝିରେ ରହୁଛି ଏସ୍, କରିଶ୍ମା, କିନ୍ତୁ ଅମିତାଭ ବଚ୍ଚନ ଲେଟର୍ ଏସ୍ ନାହିଁ।
ଓ।
ଓକେ, ଆଉ ଗୋଟେ କ୍ୟାମେରା।
ଏର ପଜିଟିଭ we ଅଛି ତ।
ତମେ ଯାହା ଆନ୍ସର, ତମେ ଆନ୍ସର ଦିଅ, ମୁଁ ପଜିଟିଭ ନେଗେଟିଭ ମୁଁ କହିବିନି। ସନି ଲିଓନି ଆଖି ସାମ୍ନାକୁ ଆଣିଦିଅ, ତାର କ'ଣଟା ବଡ଼ ଯେଉଁଟାକି କରିଶ୍ମା କାପୁର ଛୋଟ କିନ୍ତୁ ଅମିତାଭ ବଚ୍ଚନର ନାହିଁ? ଏଇ ହସଟିକୁ ମୋର ଦରକାର।
ସେଇଟା ହିଁ ଯେ ସେଇଟା ନେଗେଟିଭରେ ପଳଉଛି।
ସେଇଟା ହିଁ, ସେଇଟା ନେଗେଟିଭରେ ପଳଉଛି। ହଉ କୁହ, ଯୋଉଟା ହଉଛ କୁହ, ଏଥିରେ କିଛି ଭାଇ।
ଆଖି ଗୋଟିଏ ଆନ୍ସର, ଆଉ କିଛି ନାହିଁ ତା।
ଆଉ କିଛି ଆସୁନି ମାଇଣ୍ଡରେ।
ଓକେ, ଆନ୍ସର କହିବି।
ହଁ।
ସନି ଲିଓନିର ଷ୍ଟାର୍ଟ ଅକ୍ଷର ଏସ୍, ଯେଉଁଟାକି ବଡ଼, କରିଶ୍ମା କାପୁର ମିଡ଼ିଲରେ ଅଛି ଛୋଟ, କିନ୍ତୁ ଅମିତାଭ ବଚ୍ଚନ ନାଁରେ ଏସ୍ ନାହିଁ।
ତ ୟାର, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ୟାର ଗୋଟେ ଲାଇକ୍ କର ଆଉ ସେୟାର କର ଫ୍ରେଣ୍ଡସ୍ ମାନଙ୍କ ସହିତ, ଆଉ ୟାର ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଟିଲ୍ ଦେନ୍।